ଅନିଶ୍ଚିତତା ଘେରରେ ଦଶମ ପରୀକ୍ଷା। କୋଭିଡ ସଂକ୍ରମଣ ପାଇଁ ପରୀକ୍ଷା ସ୍ଥଗିତ ଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ହେବ କି ନାହିଁ ସେ ନେଇ ବାହାରି ପାରୁନି ନିଷ୍କର୍ଷ। ଯାହାକୁ ନେଇ ଦଶମ ଶ୍ରେଣୀ ପରୀକ୍ଷା ନେଇ ନବୀନ ନିବାସରେ ଛାତ୍ରଛାତ୍ରୀ, 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନବୀନ ନିବାସ ଅଭିମୁଖେ ଯାଇ ନିଜର ଦାବି ଜଣାଇଛନ୍ତି। ମନ୍ତ୍ରୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଥିଲେ ଛାତ୍ର। ଯଦି ପରୀକ୍ଷା ବାତିଲ ବି ହୋଇଯାଏ, କେମିତି ମାର୍କ ଦିଆଯିବ ସେ ନେଇ ମଧ୍ୟ ଚିନ୍ତା କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ମା, ଖାଇବା ବାଢ଼ିଲୁ।
କୁଆଡ଼େ ଯାଇଥିଲୁ ତୁ? ସେ ପରୀକ୍ଷା ଷ୍ଟ୍ରାଇକକୁ ଯାଇଥିଲୁ ନା?
ହଁ, ସବୁ ପିଲା ଯାଇଥିଲେ, ମୁଁ ବି ଗଲି। ଆଲୋ ମା, ଆମ କ୍ଲାସ ପିଲା ଟ୍ରାଏ କରୁଥିଲେ, ଆମେ ଯିବନି ଆଉ କଣ ବୟସ୍କ ଲୋକ ଯିବେ?
ତୁ ତ ନିଜକୁ କ'ଣ ବୋଲି ଭାବୁଛୁ? ତୋ ବାପା ଘରେ ନାହାନ୍ତି ବୋଲି ତୋର ଯାହା ଇଚ୍ଛା ସେୟା କରିବୁ? ଏ କରୋନା କାଳରେ ତୁ ବାହାରକୁ ଯିବୁ? ତତେ କିଏ କହିଥିଲା ସେଠିକି ଯିବା ପାଇଁ?
ମା, କରୋନା କଥା କହୁଛୁ, ସେଟା ଠିକ ଯେ, ହେଲେ ଆମ କଥା ଭାବିଲୁ, ଆମ କ୍ୟାରିୟର କଥା ଭାବିଲୁ। ଆସିକି ଏପ୍ରିଲ ହେଲାଣି, ଆମ ପରୀକ୍ଷା ହେଲାଣି, ଆମେ ଏକ୍ଜାମ କେବେ ଦେବୁ?
ଓ, ତାମାନେ ତମ ଦାବି ତମକୁ ବିନା ପରୀକ୍ଷାରେ ପାସ୍ କରେଇଦେବେ?
ହଁ, ପାସ୍ କରିବା ପାଇଁ ବାଧ୍ୟ। ଏମିତିରେ ବି ଆମର ଗୋଟେ ବର୍ଷ ଲସ୍ ହୋଇସାରିଛି। ଯଦି ଆଗକୁ ଏମିତି ହବ, ଆମେ ଫ୍ୟୁଚରରେ କରିବୁ କ'ଣ?
ଓହୋ, ତୁ ତ ଫ୍ୟୁଚରରେ ବହୁତ କିଛି କରିଲା ବାଲା ଆଉ।
ଆଉ କ'ଣ ଏ ଦଶମରେ ଏମିତି ବସିଥିବି?
ସେଇଟା ସରକାର ଡିସାଇଡ୍ କରିବେ, ତୁମେ ନୁହଁ। କରୋନା ସମୟରେ ଦେଶର ପରିସ୍ଥିତି ଭୟାବହ ହେଲାଣି, ଆଉ ତମେ କରୋନା ବାହାନାରେ ପାସ୍ କରିବାକୁ ଚାହୁଁଛ? ଆଉ ଥରେ ଯଦି ସେଠିକି ଯାଇଥିବୁ ତାହେଲେ ତୋର ମୋର କଥାବାର୍ତ୍ତା। ଏମିତି ଚାହିଁଛୁ କ'ଣ? ଯା, ପାଠ ପଢ଼ିବୁ ଯା। ଏ ଶୁଣ ଶୁଣ, ତୋ ମାସ୍କ କାଇଁ?
ଏଇଟା କ'ଣ?
ଏଇଟା କ'ଣ ତୋ ପକେଟରେ ରଖିବାକୁ ଦେଇଥିଲି?
ମା, ମୁଁ ବୁଝିପାରୁନି, ତୁ ମୋ ମା ନା ଶତ୍ରୁ?
କରୋନା ମହାମାରୀକୁ ଆଖି ଆଗରେ ରଖି, ପିଲାମାନଙ୍କର ଦାବିକୁ ଆଖି ଆଗରେ ରଖି ପିଲାମାନେ ଦେଇଥିବା ଦାବିପତ୍ର ଦଶମ ପରୀକ୍ଷା କିପରି ଭାବରେ ବାତିଲ କରାଯାଉ, ଏନେଇ ଦାବି ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଶମ ପରୀକ୍ଷା ବାତିଲକୁ ବର୍ତ୍ତମାନ କରାଯାଇଛି। ଦଶମ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ।
ମା,
କୋଭିଡ ସଂକ୍ରମଣ ପାଇଁ ପରୀକ୍ଷା ସ୍ଥଗିତ ଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ହେବ କି ନାହିଁ
କାହିଁକି ଏତେ ଜୋର ପାଟି କରୁଛୁ?
ମା, ତୁ କହୁଥିଲୁ ନା ଆମ ଷ୍ଟ୍ରାଇକ୍ କିଛି ହବନି ବୋଲି?
ସେ ନେଇ ବାହାରି ପାରୁନି ନିଷ୍କର୍ଷ। ଯାହାକୁ ନେଇ ଦଶମ ଶ୍ରେଣୀ ପରୀକ୍ଷା ନେଇ ନବୀନ ନିବାସରେ ଛାତ୍ରଛାତ୍ରୀ, 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନବୀନ
ଦେଖ, ନ୍ୟୁଜ୍ ଦେଖେ।
କଣ ହେଲା?
ନିବାସ ଅଭିମୁଖେ ଯାଇ ନିଜର ଦାବି ଜଣାଇଛନ୍ତି।
ଦେଖେ, ନ୍ୟୁଜରେ ଡାଇରେକ୍ଟ ଡିକ୍ଲେୟାର କରିଦେଲାଣି ଆମ ଦଶମ ପରୀକ୍ଷା ହବନି, ଦଶମ ପରୀକ୍ଷା ବାତିଲ ହେଇଗଲା।
ମନ୍ତ୍ରୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଥିଲେ ଛାତ୍ରଛାତ୍ରୀ।
ହ୍ୟାଲୋ।
ଆରେ, ତୁ ନ୍ୟୁଜ୍ ଦେଖିଲୁଣି?
କଣ ହେଲା?
ଆରେ, ଗଭର୍ଣ୍ଣମେଣ୍ଟ ଆମ ସମସ୍ତଙ୍କୁ ପାସ୍ କରିଦେଇଛି, ଡିକ୍ଲେୟାର ହେଇସାରିଲାଣି, ଦେଖିନୁ?
ତୁ ମତେ ଏଥିପାଇଁ ଫୋନ କରୁଛୁ?
ହଁ, ଆରେ ଏତେ ଖୁସି ଖବରଟା ତୁ କାଳେ ଜାଣିନଥିବୁ, ସେଥିପାଇଁ କଲ୍ କରିଥିଲି।
ତୁ ଫୋନ ରଖ।
ଆରେ ରୋଜି, କଣ ହେଇଛି ତୋର? ତୁ ଏତେ ରାଗୁଛୁ କାହିଁକି?
ମୁଁ କଣ ପାଇଁ ରାଗୁଛି? ଏସବୁ ଯାହା ବି ହେଇନି, ଏସବୁ ତମମାନଙ୍କ ପାଇଁ ହିଁ ହେଇଛି।
ଆରେ, କଣ ହେଇଛି ତୋର? ଗଭର୍ଣ୍ଣମେଣ୍ଟ ତ ସମସ୍ତଙ୍କୁ ପାସ୍ କଲା, ଏଥିରେ ତ ଖୁସି ହେବା କଥା, ହେଲେ ତୁ ଏତେ ରାଗୁଛୁ? ଆମେ କେତେ ଖରା ତରାରେ ରହିକି ଟ୍ରାଏ କଲୁ, ତୁ ମତେ ଧନ୍ୟବାଦ ଦେବା ବଦଳରେ ମୋ ଉପରେ ତୁ ରାଗୁଛୁ?
ତତେ ମୁଁ ଧନ୍ୟବାଦ ଦେବି?
ହଁ, ଧନ୍ୟବାଦ ପାଇଁ ମୁଁ ଯୋଗ୍ୟ ନୁହଁ।
ମୁଁ ଏସବୁ ଭାବିନି।
ହ୍ୟାଲୋ।
ତୁ ଫୋନ ରଖିବୁ ନା ମୁଁ ରଖିବି?
ହ୍ୟାଲୋ।
ରଖୁଛି, ବାଏ, ହେଲା।
କି ଜମାନା ହେଲା, ଶେଷରେ ଷ୍ଟୁଡେଣ୍ଟ ମାନେ ବି ଆନ୍ଦୋଳନ କରିବା ଆରମ୍ଭ କରିଦେଲେ। ଭବିଷ୍ୟତରେ ଦେଶ ଏମାନଙ୍କ ଉପରେ କି ଆଶା ରଖିବ?
This is wrong. ଏମିତି କେମିତି ହେବ ଯେ ବିନା ଏକ୍ଜାମରେ ବୋର୍ଡ଼ ସିନା ଆମକୁ ମାର୍କ ଦେଇଦେବ, ହେଲେ ଆମେ ଯେଉଁ 10 ମାସ ଯେଉଁ ପରିଶ୍ରମ କରିଛୁ, କେଉଁ ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚିଛୁ, ତାହା ଆମେ କେମିତି ଜାଣିବୁ?
ମାରେ, ତୁ ଭଲ ଭାବେ ଜାଣିଛୁ ଏସବୁ କାମ କୋଉମାନେ କରୁଛନ୍ତି। ନା ସେ ନିଜେ ପାଠ ପଢ଼ି ଭଲ ମଣିଷ ହେବେ, ନା ଅନ୍ୟ କାହାକୁ ପଢ଼େଇ ପାରିବେ। ସେ ଯାହା ବି ହଉ, ଏ କରୋନା ପରିସ୍ଥିତିରେ ସରକାରଙ୍କ ନିଷ୍ପତ୍ତି ଆମକୁ ମାନିବାକୁ ପଡ଼ିବ। ତୁ ଜମା ବ୍ୟସ୍ତ ହନା। ଆଉ ମୁଁ ଭଲ ଭାବେ ଜାଣିଛି ତୁ ନିଶ୍ଚିତ ଭଲ ମାର୍କ ରଖିବୁ।
ବାପା, ମୁଁ ବ୍ୟସ୍ତ ମାର୍କ ପାଇଁ ହଉନି, ମୁଁ ବ୍ୟସ୍ତ ଏକ୍ଜାମ ପାଇଁ। ଏକ୍ଜାମ ସରିଥିଲେ ମୁଁ ନିଜକୁ ଭାବିଥାନ୍ତି, ହଁ, ମୋର 10th ସରିଲା, ମୁଁ +2 ପାଇଁ ପ୍ରିପେୟାର ହେଇଥାନ୍ତି। ହେଲେ ଏବେ ମୁଁ ମୋ ନିଜକୁ ମନକୁ କେମିତି ବୁଝେଇବି, କେମିତି ମୁଁ +2 ପାଇଁ ପ୍ରିପେୟାର ହେବି?
ତୁ ଜମା ଚିନ୍ତା କରନା। ମୁଁ ଏ ବିଷୟରେ ତମ ଟିଚରଙ୍କ ସାଙ୍ଗରେ କଥା ହେଉଛି। ତୁ ଏବେ ପାଠ ପଢ଼। ତୁ ଗୋଟେ କାମ କର, ତୁ ପାଠ ପଢ଼, ମୁଁ ଆସୁଛି, ହେଲା? ଆସୁଛି। ଆରେ ମା, ତୁ ଏଯାଏଁ ଶୋଇନୁ?
ବାବା, ମୋ ମନ କିଛି ବି ଭଲ ଲାଗୁନି। ମୁଁ ମାଇଣ୍ଡ ସେଟ୍ କରିପାରୁନି ମୁଁ କରିବି କ'ଣ।
ଆରେ ମା, ଯାହା ହେବା କଥା ତ ହେଇଯାଇଛି, ତାକୁ ତ ଆଉ ବଦଳାଇ ହେବନି, ବରଂ ତୁ ନିଜେ ବଦଳିବାକୁ ପଡ଼ିବ। ତେଣୁ ତୁ ନେକ୍ସଟ ଇୟର ପାଇଁ ପାଠ ପଢ଼ା ଷ୍ଟାର୍ଟ କର।
ମୁଁ କେମିତି ଷ୍ଟାର୍ଟ କରିବି? ମୁଁ ତ ବହି ପାଖକୁ ଗଲାବେଳେ ଏମିତି ଲାଗୁଛି ଯେମିତି ମୋର 10thରେ କିଛି ଅନକମ୍ପ୍ଲିଟ୍ ରହିଯାଇଛି। ମୁଁ ତାକୁ ଫାଷ୍ଟ କମ୍ପ୍ଲିଟ୍ କରିବାକୁ ହିଁ ପଡ଼ିବ।
ହଉ, ତୁ ଯଦି ଏଥିରେ ସନ୍ତୁଷ୍ଟ ନୁହଁ, ତାହେଲେ ସରକାର ଆଉ ଗୋଟିଏ ରାସ୍ତା ବାହାର କରିଛନ୍ତି। ତୁ ପୁଣି ଥରେ ଏକ୍ଜାମ ଦେଇପାରିବୁ।
ସେ ଏକ୍ଜାମ କେବେ ହବ ନ ହବ ସେଟା ଠିକ୍ ଠିକଣା ନାହିଁ। ସେ ପର୍ଯ୍ୟନ୍ତ କ'ଣ ମୁଁ ସେଇ 10th class ବହିକୁ ଧରି ବସିଥିବି?
ଠିକ୍ ଅଛି, ରାତି ବହୁତ ହେଲାଣି, ତୁ ଏବେ ଶୋଇପଡ଼। କାଲି ଚିନ୍ତା କରିବା ସେ ବିଷୟରେ। ଶୋଇପଡ଼। ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆରେ ପ୍ରତାପ ବାବୁ, ଏ ଅସମୟରେ? ଏଇ ନିଅନ୍ତୁ, ନିଅନ୍ତୁ।
ଆଜ୍ଞା, ତଳେ ଖୋଜିଲି, ମ୍ୟାଡ଼ାମ୍ କହିଲେ ସାର୍ ଛାତ ଉପରେ ଅଛନ୍ତି, ସେଥିପାଇଁ ପଳେଇ ଆସିଲି।
ବସନ୍ତୁ, ବସନ୍ତୁ। କ'ଣ କରିବା କହିଲେ, ଏଇ ଯେଉଁ କରୋନା ସମୟରେ ଲକଡାଉନ୍ ସଟଡାଉନ୍ ଚାଲିଛି, ସେଇଥିପାଇଁ ଉପରେ ଆସି ଲେଖାଲେଖି ଟିକେ କରୁଛି। ଆଉ ହେଲେ ଆପଣ କେମିତି କ'ଣ ଆସିଲେ?
ଆଜ୍ଞା, ଆପଣ ତ ଦେଖୁଛନ୍ତି, ସରକାର ଦଶମ ଶ୍ରେଣୀର ସମସ୍ତଙ୍କୁ ପାସ୍ କରିଦେବେ ବୋଲି ଘୋଷଣା କଲେଣି।
ଅବଶ୍ୟ ସରକାର ଯାହା କଲେ ସେଥିରେ ସମସ୍ତେ ଖୁସି ହେଇପାରନ୍ତି, କିନ୍ତୁ ଯେଉଁମାନେ ମେଧାବୀ ଛାତ୍ର ସେ ନିଶ୍ଚୟ ଅସନ୍ତୁଷ୍ଟ ହେଉଥିବେ।
ଆଜ୍ଞା, ମୋ ଝିଅର ଜମା ଇଚ୍ଛା ନାହିଁ। ତାର ଏକା ଜିଦ୍, ସେ ମାଟ୍ରିକ ପରୀକ୍ଷା ଦେବ।
କ'ଣ କହୁଛନ୍ତି କରିବା ପାଇଁ?
ଆଜ୍ଞା, ଗୋଟିଏ ଉପାୟ ଅଛି।
କ'ଣ ସେ ଉପାୟ?
ଆପଣ ଚାହିଁଲେ ମୋ ଝିଅ ପରୀକ୍ଷା ଦେଇପାରିବ।
ଆଚ୍ଛା, ହଁ, ଠିକ୍ ଅଛି।
ଆପଣ ଦଶମ ଶ୍ରେଣୀର ସମସ୍ତ କୋଶ୍ଚିନ୍ ବନେଇବେ।
ମୁଁ ତା ପାଇଁ ମାଟ୍ରିକର ସବୁ କୋଶ୍ଚିନ୍ ବନେଇଦେବି ଏବଂ 10 ଦିନ ପରେ ସେ ଏକ୍ଜାମ୍ ଦେବ। ତାପରେ ଯେଉଁ ରେଜଲ୍ଟଟା ବାହାରିବ, ଦେଖିବା ସେ ତାର ଯେଉଁ ନମ୍ବର ମିଳିବ ଆଉ ବୋର୍ଡ଼ର ଯେଉଁ ନମ୍ବର ମିଳିବ, ତାଠାରୁ ଅଧିକା ଆସୁଛି କି କମ୍ ହେଉଛି। ଭଲ ହେବ, ଭଲ ହେବ, ପିଲାମାନେ ଆତ୍ମସନ୍ତୋଷ ପାଇବେ।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆସୁଛି ମୁଁ। ଧନ୍ୟବାଦ ଆଜ୍ଞା।
ମୁଁ ବୁଝୁଛି। ଯାଆନ୍ତୁ।
ଆସୁଛି ମୁଁ ତାହେଲେ। ରୋଜି, ରୋଜି।
ବାପା, ମୋ ରେଜଲ୍ଟ କ'ଣ ହେଲା?
ଆରେ ମା, ତୁ କେତେ ପରସେଣ୍ଟ ରଖିବୁ ବୋଲି ଆଶା କରିଥିଲୁ?
80% ଏବଭ।
85% ଅଛି, ଏଇ ଦେଖ।
ଏଥର ମୁଁ +2 ପଢ଼ିବା ପାଇଁ ରେଡ଼ି।
ଏଥର ତୁ ଖୁସି ତ? ଏ ମୋ ସୁନା ଝିଅ।